ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ କମଳା ବା ଅରେଞ୍ଜ କେକ୍ ଆପଣଙ୍କୁ ବନେଇ ଦେଖେଇବି। କମଳା ଫ୍ଲେଭର ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ମୁଁ ଆଜି ଫ୍ରେଶ୍ କମଳା ଜୁସ୍ରେ ଆଜି ଏ କେକ୍କୁ ବନେଇବି। ଏଇଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ଅରେଞ୍ଜ କେକ୍ ବନେଇବା ପାଇଁକି ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ ନେବା 1/4 କପ୍ର ରିଫାଇନ୍ ଅଏଲ୍, ହାଫ୍ କପ୍ ଚିନି। ଏଠି ମୁଁ ଚିନିକୁ ଭଲରେ ଗ୍ରାଇଣ୍ଡ କରିକି ନେଇଛି। ହାଫ୍ କପ୍ ଦହି, ଏଠି ମୁଁ ଟିକେ ମୋଟା ଦହି ୟୁଜ୍ କରିଛି। ଏବେ ସବୁକୁ ଭଲରେ ମିକ୍ସ କରି ନେବା। ଏବେ ଏଥିରେ ପକାଇବା 1 କପ୍ର ମଇଦା, 1 ଚାମଚ ବେକିଂ ପାଉଡ଼ର ଆଉ ଅଧା ଚାମଚ ବେକିଂ ସୋଡ଼ା। ସବୁକୁ ଭଲରେ ମିଶାଇ ଦେବା। ଏଇଠି ମୁଁ ଫ୍ରେଶ୍ ଅରେଞ୍ଜ ଜୁସ୍ ନେଇଛି। ଏଇଠି ମୁଁ ଅଧା କପ୍ର ଅରେଞ୍ଜ ଜୁସ୍ ନେଇଛି। ଆପଣ ଫ୍ରେଶ୍ ଅରେଞ୍ଜ ଜୁସ୍ ଜାଗାରେ ପ୍ୟାକେଟ୍ ଅରେଞ୍ଜ ଜୁସ୍ ବି ୟୁଜ୍ କରିପାରିବେ। ଅରେଞ୍ଜ ଜୁସ୍କୁ ଆମେ ଅଳ୍ପ ଅଳ୍ପ କରିକି ପକାଇକି ମିଶାଇବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପକାଇକି ତାକୁ ମିଶାଇ ଚାଲିଛି। ଆକୁ ଏମିତି ଗୋଟେ ଡାଇରେକ୍ସନରେ ବୁଲେଇକି ମିଶାଇବେ। ଆଉ ମନେ ରଖନ୍ତୁ, ଆକୁ ଜମା ବି ଅଧିକା ଫେଣ୍ଟିବେନି। ସବୁକିଛି ଭଲରେ ମିଶିଗଲା ଭଳିଆ ଆମେ ଜଷ୍ଟ ଗୋଳେଇବା। ଏବେ କେକ୍ ବ୍ୟାଟରଟା ଭଲରେ ଗୋଳେଇ ହେଇଯାଇଛି। ଏଇଠି ମୁଁ ନେଇଛି ଦେଖନ୍ତୁ 2 ଚାମଚ ତୁଟି ଫ୍ରୁଟି। ଏଇଟା ଅପସନାଲ୍, ଏଇଟା ନ ପକାଇଲେ ବି ଚଳିବ। ଆ ଦେହରେ ମୁଁ ଅଧା ଚାମଚର ମଇଦା ପକାଇ ଗୋଳେଇ ଦେଉଛି। ତାହେଲେ କେକ୍ରେ ଏଇଟା ପକାଇଲା ବେଳକୁ ଏଇଟା ବୁଡ଼ିଯିବନି, ଭଲରେ ମିଶିକି ରହିବ। ଏବେ କେକ୍ ବ୍ୟାଟରରେ ତୁଟି ଫ୍ରୁଟି ଭଲରେ ଏମିତି ଗୋଳେଇ ଦେବା। କେକ୍ ବ୍ୟାଟରଟା ଏବେ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି କେକ୍ ବନେଇବା ପାଇଁକି। ଆପଣ ଚାହିଁଲେ ଆ ବଦଳରେ ମୋଟା ଟିଫିନ୍ ବି ୟୁଜ୍ କରିପାରିବେ, ନହେଲେ ଛୋଟ ଭାତର ଡିସ୍କ ବି ନେଇପାରିବେ ବନେଇବା ପାଇଁକି। ଏଥିରେ ଆମେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲରେ ଗ୍ରୀସ୍ କରିନେବା। ଏଠି ମୁଁ ତଳ ଆଉ ସାଇଡ଼୍ରେ ବି ଭଲରେ ଲଗେଇଦେବି ତେଲ। ଏଠି ଦେଖନ୍ତୁ, ଭଲରେ ସାଇଡ଼୍ରେ ବି ତେଲ ଲଗେଇ ଦେଇଛି। ଏଥିରେ ଏବେ ଏମିତି ଅଳ୍ପ ଟିକେ ଟିକେ ମଇଦା ବି ଛିଞ୍ଚିଦେବା, ତାହେଲେ କେକ୍ଟା ଭଲରେ ବାହାରି ଆସିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଟର ପେପର କାଟିକି ନେଇଛି କେକ୍ ଟିନ୍ ସାଇଜ୍ର। ଯଦି ବଟର ପେପର ଆପଣଙ୍କ ପାଖରେ ନାହିଁ ତାହେଲେ ବି ଚଳିବ। ଯେହେତୁ ଆମେ ତେଲ ଆଉ ମଇଦା ଏଥିରେ ଦେଇଛେ, କେକ୍ ଭଲରେ ବାହାରି ଆସିବ। ଏଇଠି ଦେଖନ୍ତୁ, ମୁଁ ବଟର ପେପରକୁ ଭଲରେ ସେଟ୍ କରିନେବି। ତା ଉପରେ ଏମିତି କେକ୍ ବ୍ୟାଟରଟି ଦେଇଦେବା। ସବୁବେଳେ ମନେ ରଖନ୍ତୁ, କେକ୍ ବ୍ୟାଟର ସବୁବେଳେ ଅଧା ଯାଏଁ ଫିଲ୍ କରିବେ, ନହେଲେ କେକ୍ଟି ଫୁଲିବା ପରେ କେକ୍ ଟିନ୍ରୁ ବାହାରକୁ ବାହାରି ଆସିବ। ଏଇଠି ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଯାଇଛି। ଆକୁ ଏମିତି ଟିକେ ଟିକେ ଟ୍ୟାପ୍ କରିନେବା, ତାହେଲେ ତା ଭିତରେ ଥିବା ବବଲ୍ସ ଗୁଡ଼ାକ ସବୁ କ୍ଲିଅର୍ ହେଇଯିବ। ଏବେ ଲାଷ୍ଟକୁ କେକ୍ ବ୍ୟାଟର ଉପରେ ସୁନ୍ଦର ଦେଖାଯିବା ପାଇଁକି କିଛି ତୁଟି ଫ୍ରୁଟି ସଜେଇଦେବା। ଏବେ ଏଇଟା ରେଡ଼ି ହେଇଯାଇଛି ପୁରା କେକ୍ ବନେଇବା ପାଇଁକି। ଏଇଠି ଦେଖନ୍ତୁ, ମୁଁ କଡ଼େଇ ନେଇଛି ଆଜି କେକ୍ ବନେଇବା ପାଇଁକି। ଯେହେତୁ ସମସ୍ତଙ୍କ ଘରେ କଡ଼େଇ ଆଭେଲେବୁଲ୍, ସମସ୍ତେ ସହଜରେ ବନେଇ ପାରିବେ। ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡଟେ ରଖିକି ଆକୁ 10 ମିନିଟ୍ ଯାଏଁ ପ୍ରଥମେ ଭଲରେ ଗରମ କରିବାକୁ ଦେବା। ଷ୍ଟାଣ୍ଡ ବଦଳରେ ଯେକୌଣସି ଥାଳିଆକୁ ବି ଆପଣ ଓଲଟେଇକି ୟୁଜ୍ କରିପାରିବେ। କଡ଼େଇଟି ଭଲରେ ଗରମ ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋ କରିକି ଏମିତି କେକ୍ ଟିନ୍ଟିକୁ କେୟାରଫୁଲି ତା ଉପରେ ରଖିଦେବା। ତାପରେ ଆକୁ କଭର୍ ଲଗେଇକି ଆମେ ଲୋ ଫ୍ଲେମ୍ରେ 40 ମିନିଟ୍ରୁ 1 ଘଣ୍ଟା ଯାଏଁ କୁକ୍ କରିବା। ଅଧଘଣ୍ଟେ ପରେ କେକ୍କୁ ଟିକେ ଚେକ୍ କରୁଥିବେ, ହୁଏତ କମ୍ କିମ୍ବା ଟିକେ ଅଧିକା ସମୟ ବି ଲାଗିପାରେ। ଏବେ 1 ଘଣ୍ଟା ହେଇଗଲାଣି, ଆମେ କେକ୍କୁ ଚେକ୍ କରିନେବା। ଏଠି ମୁଁ ଗୋଟେ ସ୍କିୱର ଫୁଟେଇକି ଚେକ୍ କରୁଛି। ଆପଣ ଟୁଥପିକ୍ କିମ୍ବା ଛୁରୀ ଫୁଟେଇକି ବି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ସ୍କିୱର ପୁରା କ୍ଲିନ୍ ବାହାରିଛି, ତାମାନେ କେକ୍ଟି ଭିତରୁ ପୁରା ଭଲରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଭଲରେ ଥଣ୍ଡା ହେଲା ପରେ ଆମେ ଡିମୋଲ୍ଡ କରିବା। ଏଠି କେକ୍ଟା ପ୍ରାୟ ଥଣ୍ଡା ହେଇଗଲାଣି। ଏମିତି ଛୁରୀ ସାହାଯ୍ୟରେ ତାର ସାଇଡ଼୍ ଗୁଡ଼ିକ ଟିକେ କ୍ଲିଅର୍ କରିନେବା, ତାହେଲେ କେକ୍ଟି ଭଲରେ ବାହାରି ଆସିବ। ଏବେ ତା ଉପରେ ଏମିତି ଗୋଟେ ପ୍ଲେଟ୍ ରଖିକି ତାକୁ ଡିମୋଲ୍ଡ କରିନେବା। ଡିମୋଲ୍ଡ କରିବା ପୂର୍ବରୁ ତା ଉପରେ ଏମିତି ଟିକେ ଟ୍ୟାପ୍ କରି ନିଅନ୍ତୁ, ତାହେଲେ କେକ୍ଟା ସହଜରେ ଖସିକି ବାହାରି ଆସିବ। ଏଠି ଦେଖନ୍ତୁ, କେକ୍ଟା କେତେ କ୍ଲିନଲି ବାହାରି ଆସିଛି। ଏବେ ବଟର ପେପରଟିକୁ କାଢ଼ିଦେବା ଆଉ କେକ୍କୁ ଏମିତି କେୟାରଫୁଲି ଓଲଟେଇ ଦେବା। ଏ କେକ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଅରେଞ୍ଜ କଲର୍ର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆକୁ ମୁଁ ଏବେ ଆପଣଙ୍କୁ କାଟିକି ବି ଦେଖେଇବି, ଏଇଟା ଭିତରୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କାଟିକି ତା ପିସ୍ ଆପଣଙ୍କୁ ଦେଖାଉଛି। ଏ ଅରେଞ୍ଜ କେକ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ରେସିପିଟି।
ଆଉ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କଲେ ଆପଣ ଜଲ୍ଦି ଦେଖିପାରିବେ।